ବାଲେଶ୍ବର ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ରିମାଣ୍ଡରେ ଥିବା ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଆଉ ଜ୍ୟୋତି ପ୍ରକାଶ ବିଶ୍ବାଳଙ୍କୁ ଜେରା। 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଜେରାରେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଦୁଇ ଜଣ ଅଧିକାରୀ ବି ସାମିଲ ହୋଇଛନ୍ତି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର ଜେଲ୍ ଯାଇଥିଲେ। ଦୁଇ ଜଣ ଓକିଲଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ସହିତ ଉଭୟଙ୍କର ଭଏସ୍ ରେକର୍ଡିଂ କରିପାରେ କ୍ରାଇମବ୍ରାଞ୍ଚ। ଯେଭଳି ଭାବେ ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି, ଆଉ ଏବେ ରିମାଣ୍ଡରେ ଥିବା ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଆଉ ଜ୍ୟୋତି ପ୍ରକାଶ ବିଶ୍ବାଳଙ୍କୁ ଜେରା ଚାଲିଛି ଏବଂ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଜେରାରେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଦୁଇ ଜଣ ଅଧିକାରୀ ବି ସାମିଲ ହୋଇଛନ୍ତି। ପ୍ରକାଶ ମହାନ୍ତି, ବାଲେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ, ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚରେ ତନାଘନା ଏବଂ ତାଙ୍କର ଦୁଇ ଜଣ ସାଙ୍ଗ, ପୀଡ଼ିତାଙ୍କର ଦୁଇ ଜଣ ସାଙ୍ଗ କୁହାଯାଉଥିବା ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ, ଯିଏ ଏବେ ରିମାଣ୍ଡରେ ବି ଅଛନ୍ତି, ତାଙ୍କୁ ପଚରାଉଚରା କେଉଁ କେଉଁ ଆଙ୍ଗେଲରୁ ତାଙ୍କୁ ପଚରାଉଚରା କରାଯାଉଥିବ?
ଦେଖନ୍ତୁ ରାଜଶ୍ରୀ, ଆଜି ପାଖାପାଖି 3ଟା 18 ମିନିଟ୍ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ସହିତ ଯୋଉ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରେ ଦୁଇ ଜଣ ଯିଏ ଅଛନ୍ତି ଅଧିକାରୀ, ସିଏ ମଧ୍ୟ ବାଲେଶ୍ୱର ଜେଲ ମଧ୍ୟ ଯାଇଛନ୍ତି। ଏଇଥିପାଇଁ ଯାଇଛନ୍ତି, ଗତକାଲି ସକାଳ 6ଟାରୁ ଆଜି 13 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳକୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଆଜି ବାଲେଶ୍ୱର ଜେଲକୁ ଆସିକି କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ପଚରାଉଚରା କରୁଛି। ଯାହା କୁହାଯାଉଛି ଯେ ଘଟଣା ଦିନ କେମିତି କଣ ଘଟିଲା ଘଟଣା, ତା ସହିତ ଯେ ଶୁଭ୍ର ସମ୍ବିତ ନାୟକ କେମିତି ତାକୁ ଉସ୍କାଉଥିଲେ ବୋଲି ଯୋଉ କଥା କୁହାଯାଉଛି ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ ଭିଡିଓ କରିବା ସମୟରେ କେମିତି ସେ ଜାଣିଥିଲେ କି ନାହିଁ, ଏସବୁ ନେଇକି ବିଭିନ୍ନ ଆଙ୍ଗେଲକୁ ଦେଖିକି ଏ ପଚରାଉଚରା ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ପାଖାପାଖି 3ଟା 18ରୁ 5ଟା 9 ହେଲାଣି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ସହିତ ଯୋଉ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରେ ଯୋଉମାନେ ଅଛନ୍ତି ଅଧିକାରୀ, ସେମାନେ ମଧ୍ୟ ପଚାରୁଛନ୍ତି। କୁହାଯାଉଛି ଯେ ତା ସହିତ ଦୁଇ ଜଣ ଯେ ଓକିଲ ଅଛନ୍ତି, ଶୁଭ୍ର ସମ୍ବିତ ନାୟକଙ୍କର ଏବଂ ଜ୍ୟୋତି ପ୍ରକାଶ ମିଶ୍ରଙ୍କ, ଦୁଇ ଜଣ ଓକିଲଙ୍କ ଉପସ୍ଥିତିରେ ଏସବୁ ପଚରାଉଚରା ଚାଲିଛି ଏବଂ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରେ ଯୋଉମାନେ ଆସୁଛନ୍ତି ଅଧିକାରୀ, ସେମାନେ ଯାହା କୁହାଯାଉଛି, ସେମାନେ ଯାହା କହିବେ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଯାହା ପଚାରିବ ବିଭିନ୍ନ ଆଙ୍ଗେଲରୁ, ଏସବୁ କଥାକୁ ସେମାନଙ୍କର ଭଏସ ରେକର୍ଡିଂ ମଧ୍ୟ କରାଯିବ ନେଇ ମଧ୍ୟ ସୂଚନା ଆସୁଛି। ତେଣୁକରି ଆମେ ଯଦି କହିବା, ଗୋଟେ ପ୍ରକାର ଯେହେତୁ କ୍ରାଇମବ୍ରାଞ୍ଚ ଦୀର୍ଘ ଦିନ ଧରି ତଦନ୍ତ କରିଛି, କ୍ରାଇମବ୍ରାଞ୍ଚକୁ ପୂର୍ବରୁ ବହୁ ମଧ୍ୟ ସୁରାଗ ଲାଗିଛି। ବିଭିନ୍ନ ପ୍ରକାର ଡିଜିଟାଲ ଏଭିଡେନ୍ସ ଆରମ୍ଭ କରି ଏଇ କଲେଜର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ତା ସହିତ ଯେ ଛାତ୍ରୀ ଜଣଙ୍କର ଯୋଉ ରୁମ୍ କଥା କୁହନ୍ତୁ, ରୁମମେଟ୍ କଥା କୁହନ୍ତୁ, ଅନ୍ୟାନ୍ୟ ସାଙ୍ଗସାଥି, କଲେଜର ଅଧ୍ୟାପକ ଅଧ୍ୟାପିକା, ଆଇସିସି ମେମ୍ବର, ଏସବୁକୁ ପଚାରିକି ପୂର୍ବରୁ ତଥ୍ୟ ସଂଗ୍ରହ କରିଛି। ତା ଭିତରେ ହୁଏତ ଆଉ କିଛି କଥା ଆବଶ୍ୟକ ଥାଇପାରେ। ସେଥିପାଇଁ ଯେତେବେଳେ ରିମାଣ୍ଡରେ ନେବାର ଆବଶ୍ୟକତା ପଡୁଛି, 3 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏବଂ 3 ଦିନ ରିମାଣ୍ଡରେ ନେଲା ପରେ ଗତକାଲି ରିମାଣ୍ଡରେ ନେଇଥିଲା ଏବଂ ଆଜି ଫରେନ୍ସିକ ଲାବୋରେଟୋରୀର ଟିମ୍ ସହିତ କ୍ରାଇମବ୍ରାଞ୍ଚ ଟିମ୍, ତା ସହିତ ଯେ ଲୋକାଲ ଅଞ୍ଚଳର ପୋଲିସ, ତାକୁ ମଧ୍ୟ ନେଇଛି ଏବଂ ଏ ନେଇକି ବର୍ତ୍ତମାନ ପାଖାପାଖି 2 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ଜେରା ଚାଲିଛି। ଯାହା ସୂଚନା ମିଳୁଛି, ପ୍ରଥମେ ସେମାନେ ଜ୍ୟୋତି ପ୍ରକାଶକୁ ପଚରାଉଚରା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଶୁଭ୍ର ସମ୍ବିତ ନାୟକକୁ ପଚରାଉଚରା କରିଛନ୍ତି ଏବଂ ଏ ଯୋଉ ଟିମ୍ ରହିଛି, କୋଉଠି ନା କୋଉଠି ଗୋଟେ ପ୍ରକାର ଯୋଉ ସୁରାକ ଲାଗିଛି ବା ଯୋଉ ସତ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଅଧିକ ତଥ୍ୟ ନିଶ୍ଚିତ ଭାବେ ସଂଗ୍ରହ କରିବା ପାଇଁ ଏ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଅଧିକ ପଚରାଉଚରା କରୁଛି। କିନ୍ତୁ ତା ଭିତରେ ଯୋଉ କଥା କୁହାଯାଉଛି ଯେ ସେମାନେ କଣ କଣ କହୁଛନ୍ତି ଏବଂ କଣ କଣ ବୟାନ ଦଉଛନ୍ତି, ବୟାନର ତାଳମେଳ ରହୁଛି କି ନାହିଁ, ଏଥିପାଇଁ ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀରେ ଯୋଉମାନେ ଅଛନ୍ତି ଅଧିକାରୀ, ସେମାନେ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କର ଏ କଥାକୁ ସେମାନେ ୱାନ୍ ଟୁ ୱାନ୍ ଯେତେବେଳେ ଡିସ୍କସନ ହଉଛି, ଏ କଥାକୁ ସମସ୍ତ ରେକର୍ଡ କରାଯିବ ବୋଲି ଯାହା ସୂଚନା ମିଳୁଛି। ଆମେ ଯଦି କହିପାରିବା, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହାତରେ ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଏବଂ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ କ୍ରାଇମବ୍ରାଞ୍ଚ ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇଛି ଏବଂ ରିମାଣ୍ଡରେ ନେଲା ପରେ ଆଜି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି ବର୍ତ୍ତମାନ ପଚରାଉଚରା କରୁଛି ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଜେଲ୍ ଭିତରୁ ବାହାରକୁ ବାହାରିବେ, ତା ପରବର୍ତ୍ତୀ ସମୟରେ ଜଣାପଡିବ କ୍ରାଇମବ୍ରାଞ୍ଚ
2 ଘଣ୍ଟାରୁ ଅଧିକ ସମୟର ପଚରାଉଚରାରେ ପ୍ରକାଶ, ଅନେକ ଅନାଲୋଚିତ କଥା ସାମ୍ନାକୁ ଆସିଥିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ଅଣଛାତ୍ରଙ୍କୁ ଚାଲିଛି ମାରାଥନ ଜେରା।